ବଲାଙ୍ଗୀର ବୁବେଲ ଗାଁରେ ମଦ ବିରୋଧୀ ଆନ୍ଦୋଳନ, ରାସ୍ତାକୁ ଓହ୍ଲାଇଲେ ଶତାଧିକ ମହିଳା। ବୁବେଲ ଗାଁରେ ଥିବା ମଦଭାଟି ବନ୍ଦ କରିବାକୁ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗାଁର ମହିଳାମାନେ। ବଲାଙ୍ଗୀର ସୋନପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ଫଳରେ ଏହି ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବୁବେଲ ଏକ ମଦଭାଟି ରହିଥିବା ବେଳେ ପାଖରେ ସ୍କୁଲ ଓ ମନ୍ଦିର ରହିଛି। ଫଳରେ ଗାଁ ଲୋକଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ତୁରନ୍ତ ଏହି ମଦଭାଟି ବନ୍ଦ କରିବାକୁ ଦାବି କରିଛନ୍ତି ବୁବେଲ ଗାଁର ଲୋକେ। ବଲାଙ୍ଗୀର ବୁବେଲ ଗାଁରେ ମଦ ବିରୋଧୀ ଆନ୍ଦୋଳନ, ରାସ୍ତାକୁ ଓହ୍ଲାଇଲେ ଶତାଧିକ ମହିଳା। ବୁବେଲ ଗାଁରେ ଥିବା ମଦଭାଟି ବନ୍ଦ କରିବାକୁ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗାଁର ମହିଳାମାନେ। ବଲାଙ୍ଗୀର ସୋନପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ଫଳରେ ଏହି ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବୁବେଲ ଏକ ମଦଭାଟି ରହିଥିବା ବେଳେ ପାଖରେ ସ୍କୁଲ ଏବଂ ମନ୍ଦିର ରହିଛି। ଫଳରେ ଗାଁ ଲୋକଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ତୁରନ୍ତ ଏହି ମଦଭାଟି ବନ୍ଦ କରିବାକୁ ଦାବି କରିଛନ୍ତି ଗାଁ ଲୋକେ।
ଯାର ଫଳରେ ଆମେ ନୋଟିସ୍ ଦେଇଥିଲୁ ଏତିକି ତାରିଖ ଭିତରେ ଆମର ନାଇଁ ହେଲେ ଧାରଣା।